କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ। ଏହି ବ୍ଲକ ସଦରକୁ ଲାଗି ଏଭଳି ଏକ କରୁଣ ଦୃଶ୍ୟ, ଯାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଅତ୍ୟନ୍ତ ଗରିବ, ଅସହାୟ ସ୍ୱର୍ଗତ ଧରଣୀ ଦାସଙ୍କ ପରିବାର। କରୋନାର ସ୍ଥିତିରେ ତାଙ୍କର ଅବସ୍ଥା କହିଲେ ନ ସରେ। ଏପଟେ ଦେଖିବାକୁ ଗଲେ ଏକମାତ୍ର ପୁଅ, ଯିଏକି ଦୀର୍ଘ 10 ବର୍ଷ ପୂର୍ବେ ସ୍ଥାନୀୟ ଅଞ୍ଚଳର ବଡ଼ ନୂଆକଣା ଗ୍ରାମରେ ବାବୁଲି ପଡ଼ିହାର ବୋଲି ଗୋଟେ ଲୋକର କାର୍ଯ୍ୟ କରିବାକୁ ମହାରାଷ୍ଟ୍ର ପୁନେଶ୍ୱରକୁ ନେଇଥିଲା ବେଳେ ଆଉ ସେଇଦିନଠାରୁ ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ। ପରିବାର ପ୍ରତିପୋଷଣର କୌଣସି ସୁବିଧା ନାହିଁ। ରାଜନଗର ଅଞ୍ଚଳର ନୁରୁଗା ଗ୍ରାମର ମା ରାମଚଣ୍ଡୀ ସ୍ୱେଚ୍ଛାସେବୀ ଏବଂ ରାଜନଗର ଅଞ୍ଚଳର ଶିକ୍ଷିତ ଯୁବବଧୂମାନଙ୍କୁ ନେଇ ଏହି ଗରିବ ନିରାଶ ପରିବାରକୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ମାସକ ପାଇଁ ମୃତ ଧରଣ ଦାସଙ୍କ ପରିବାରକୁ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
10-12 ବର୍ଷ ହେଲା। ଆଉ ତା ବାପ ଏକୁଟିଆ ଥିଲା, ମା ବୁଢ଼ୀଟି ଥିଲା, ତ ଅବିହାରୀ ଝିଅଟି। ଆଉ ମା ତ ଅନ୍ଧୁଣୀ, ଦେଖାଯାଉନି। ସେ ଅବିହାରୀ ଝିଅଟି ଯାଇ କାମ ଦାମ କରିକି ଆଣେ।
କିଛି ସରକାରୀ ସାହାଯ୍ୟ ମିଳୁଛି?
ନା, ତାକୁ କିଛି ସାହାଯ୍ୟ ମିଳିନି।
ଆଉ ସ୍ଥାନୀୟ ସରପଞ୍ଚ, ବିଧାୟକ, ଏମଏଲଏ ଏମାନେ କେହି?
ସେ କ'ଣ ବାପ କୁହ ନା, ସେ ସରପଞ୍ଚ କଥା, ସେ ଇଏ କଥା ଆଉ ନ କହିବା ଭଲ। କିଛି ଦେଉନାହାନ୍ତିନି ସେମିତି। ଏଇ ଆମେ ଯେଉଁ ଚାଉଳ, ରାସନ କାର୍ଡ଼ ଚାଉଳ ଯେଉଁ ପାଉଛୁ।